ମୁଁ ନିହାର ରଞ୍ଜନ ଓଝା ବାଟଘାଟର ଆଉ ଏକ କାର୍ଯ୍ୟକ୍ରମରେ ଆପଣଙ୍କୁ ଆଜି ସ୍ୱାଗତ ଜଣାଉଛି। କେଉଁଝରରେ ଯେତେ ପର୍ବ ପାଳନ କରାଯାଏ ତା ଭିତରୁ ମକର ଅନ୍ୟତମ। ଏହି ମକର ପର୍ବକୁ କେଉଁଝରରେ 4-5 ଦିନ ବ୍ୟାପୀ ଖୁବ୍ ଆନନ୍ଦ ଉଲ୍ଲାସ ସହିତ ପାଳନ କରାଯାଏ। ଏହି ମକର ସମୟରେ କେଉଁଝର ଯୁବକ ଯୁବତୀ ସେମାନଙ୍କ ପାରମ୍ପରିକ ପୋଷାକରେ ପାରମ୍ପରିକ ବାଦ୍ୟ ସହିତ ନାଚି ଗାଇ ସାହିକୁ ସାହି, ପଡ଼ାକୁ ପଡ଼ା, ଗାଁକୁ ଗାଁ ବୁଲି ଏହାକୁ ଖୁବ୍ ଆନନ୍ଦ ଉଲ୍ଲାସରେ ପାଳନ କରନ୍ତି। ଆଉ ମୁଁ ଅଛି ଏମିତି ଏକ ସ୍ଥାନରେ ଯେଉଁଠି ଏବେ ସେ ମକରର ପର୍ବ ପାଳନ କରାଯାଉଛି। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ନେଇଯାଉଛି କେଉଁଝରର ସେଇ ସ୍ଥାନକୁ ଯେଉଁଠି ମକରର ନାଚ ହେଉଛି। ଏହା ନିଶ୍ଚିତ ଆପଣଙ୍କୁ ରୂପେ ନିଶ୍ଚିତ ଭଲ ଲାଗିବ। ଯଦି ଏଇ ମକର ନାଚଟି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଏକ କାର୍ଯ୍ୟକ୍ରମରେ ଏକ ନୂଆ ଘଟଣାବଳୀକୁ ନେଇ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ। ଆପଣ ମୋତେ ୟୁଟ୍ୟୁବ୍, ଫେସବୁକ୍ ଆଉ ଟ୍ୱିଟର ମାଧ୍ୟମରେ ମଧ୍ୟ ଫଲୋ କରିପାରିବେ କିମ୍ବା ମୋତେ ମେଲ୍ କରନ୍ତୁ asktonihar@gmail.com, କିମ୍ବା ଏହି କାର୍ଯ୍ୟକ୍ରମ ବିଷୟରେ ସବିଶେଷ ଜାଣିବା ପାଇଁ ମୋର ୱେବସାଇଟ୍ www.niharranjanojha.comରେ ଲଗ୍ଇନ୍ କରନ୍ତୁ।